ଦିଶା, ତମେ ଚୁପ୍ ହବ କି ନାହିଁ?
ମୁଁ କ'ଣ ପାଇଁ ଚୁପ୍ ହେବି? ଏ ଘରର ବଡ଼ ବୋହୂ ହିସାବରେ ଏ ଘରର ସମ୍ମାନ ରଖିବା ହେଉଛି ମୋର ଦାୟିତ୍ୱ। ହେଲେ ସାନ ବୋହୂ କ'ଣ କଲା? ସ୍ୱାମୀ କି ବଳାତ୍କାରୀ ସାଜି ବାନ୍ଧି ନେଇକି ଜେଲକୁ ନେବାକୁ ବସିଛି। ଛି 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 ଛି, ଏ ଘରର ଇଜ୍ଜତ ଆଉ କ'ଣ ରହିଲା? ମା, ତମେ ବି କେମିତି ଚୁପ୍ ହେଇକି ଠିଆ ହେଇଛ, କିଛି ବି କହୁନ? ଏମିତି ଗୋଡ଼ ହାତ ବାନ୍ଧିକି କାନ୍ଦିଲେ କିଛି ହବନି, କିଛି କର।
ଦିଶା, ତମେ ଚୁପ୍ ହବ କି ନାହିଁ? କେତେ ଥର ତମକୁ ମୁଁ କହିଛି, ସବୁ କଥାରେ ତମେ ତମ ଭଉଣୀଙ୍କ ବାହାଘର ବିଷୟ ଉଠେଇବନି। ସେଇ ଗୋଟିଏ କଥାକୁ ବାରମ୍ବାର ତମେ କହିଚାଲିଛ, ବୁଝେଇଲେ ବି ତମେ ବୁଝିପାରୁନ।
ଆରେ ଦିଶା କ'ଣ ଭୁଲ କଲା, ତାକୁ କାହିଁ ଗାଳି ଦଉଛୁ? ବୋଉ ହେଇ ଘରର ମାନ ଇଜ୍ଜତ ରଖିବା କଥା ନା ମାନ ଇଜ୍ଜତ ନେଇ ଦାଣ୍ଡରେ ପକେଇବା କଥା? ମୋ ପୁଅ ଏମିତି କ'ଣ ଭୁଲ କରିଦେଇଛି ଯେ ଗୋଟେ ଚାକରାଣୀ କଥାରେ ପଡ଼ି ତା ମୁଣ୍ଡରେ ଦୋଷ ଲଦି ଆମ ଘରର ମାନ ଇଜ୍ଜତ ସବୁ ସାରିଦେଲା, ଆମକୁ କୋଉ କୂଳ ରହିବାକୁ ଦେଲାନି। ଏବେ ପୁଣି ପୋଲିସ ନେଇ ଆସିଛି ତାକୁ ବାନ୍ଧି ଥାନାକୁ ନେବା ପାଇଁ। ଏଇ ଦିନ ଦେଖିବାକୁ ମୁଁ ବୋହୂ କରିକି ଆଣିଥିଲି।
ମା, ଆପଣ ଯାହା ବି ଭାବନ୍ତୁ, ମୋ ବିବେକ କହୁଛି ମୁଁ ଯାହା ବି କରିଛି ଠିକ୍ କରିଛି। କାହିଁକି ନା ମୁଁ କମିଶନର ସାର୍କୁ ପ୍ରମିସ୍ କରିଛି ଯେ ମୁଁ ମୋ ଡ୍ୟୁଟି କରିବି। କେବେ ବି କୌଣସି ସିଚୁଏସନରେ ମୁଁ ୱିକ୍ ହେଇପଡ଼ିବିନି। ପିଙ୍କିକୁ ସପୋର୍ଟ କରିବି, ତା ପାଇଁ ଫାଇଟ୍ କରିବି। ଦୋଷୀ ଯିଏ ବି ହଉ, ବଳାତ୍କାର ଯିଏ ବି କରିଥାଉ, ଏମିତିକି ମୋ ସ୍ୱାମୀ ବି କାହିଁ ନୁହଁ, ଯିଏ ବି ବଳାତ୍କାର କରିଥିବ ତାକୁ ମୁଁ କୋର୍ଟରେ ନିଶ୍ଚୟ ଠିଆ କରେଇବି। ଆଉ ମୁଁ କେବଳ ମୋ ଡ୍ୟୁଟି କରୁଛି। ମା, ଆପଣ ଠିକ୍ କହିଛନ୍ତି, ମୁଁ ଆପଣଙ୍କ ଘରର ବୋହୂ, ମୁଁ ବି ମାନୁଛି। ତା ବାଦ ମୁଁ ଜଣେ ବାହାର ଲୋକଙ୍କ ପାଇଁ ଏସିପି, ତେଣୁ ଏସିପି ନିକିତା ହିସାବରେ ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି। ତେଣୁ ଏସିପି ନିକିତାର ସବୁ ସନ୍ଦେହ ଆଉ ଆନୁଷାଙ୍ଗିକ ପ୍ରମାଣ ଜଣେଇ ଦେଉଛି ଯେ ଆକାଶ, ତମେ କଲପ୍ରିଟ୍, ଆଉ ମୁଁ ତମକୁ ଆରେଷ୍ଟ କରିବାକୁ ଆସିଛି।
ତୁ କେବଳ ତୋ ଡ୍ୟୁଟି କରିବା ଜାଣିଛୁ। ତୋ ଆଖି ଆଗରେ ମୋ ପରିବାର କିଛି ନୁହଁ କି ମୋ ପୁଅ ବି କିଛି ନୁହଁ। ମନେ ରଖ ନିକିତା, ତୁ ପୋଲିସ ଏସିପି ହେଇଥା କି ଡିସିପି ହେଇଥା, ହେଲେ ମୋ ପୁଅ ବି ଜଣେ ଓକିଲ। ଜଣେ ଓକିଲକୁ ଆରେଷ୍ଟ କରିବା ଏତେ ସହଜ କଥା ନୁହଁ। ମୋ ପୁଅ ତୋ ଅର୍ଡରକୁ କୋର୍ଟରେ ନିଶ୍ଚିତ ବାତିଲ କରିବ ଆଉ ତୋତେ ଜବାବ ଦବ।
ଠିକ୍ ଅଛି ନିକିତା, ମୁଁ ତମ ସହିତ ଥାନାକୁ ଯିବି ଆଉ ପ୍ରମାଣ କରିଦେବି ଯେ ମୁଁ ନିର୍ଦ୍ଦୋଷ।
ନାଇଁ ଆକାଶ, ନାଇଁ ନା।
ନାଇଁ ମା, ମୋତେ ଯିବାକୁ ଦିଅ।
ଆକାଶ, ଆକାଶ, ମୁଁ ଜାଣିଛି ତୁ କିଛି ବି ଅପରାଧ କରିନୁ। ତୁ ଜମାରୁ ଭାଙ୍ଗିବୁନି ବାବା। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ଆମେ ସମସ୍ତେ ତୋତେ ମୁକୁଳିବା ପାଇଁ ଲଢିବୁ ବାବା। ତୋର କିଛି ବି କ୍ଷତି ହବନି ରେ ଆକାଶ, ଭଗବାନ ଅଛନ୍ତି। ଆକାଶ, ଆକାଶ।
ମା, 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 ଏ ମା।
ମା,
ଆକାଶ, ସତ କ'ଣ ତମକୁ ମାନିବାକୁ ପଡ଼ିବ।
କାରଣ ମୁଁ ଚାହୁଁନି ପୋଲିସ ତମକୁ ଟର୍ଚର କରୁ, ତମ ଉପରେ ଥର୍ଡ ଡିଗ୍ରୀ ଆପ୍ଲାଏ କରୁ, ଆଉ ତାପରେ ତମେ ସତ ମାନ। ପ୍ଲିଜ୍ ଆକାଶ, ତମେ ଏମିତି କିଛି କୁହ ଯାହାଦ୍ୱାରା ପ୍ରମାଣିତ ହେଇଯିବ ଯେ ତମେ କ୍ରିମିନାଲ ନୁହଁ। Please Akash, please.
Okay, ଏବେ ମୁଁ ତମ ସହିତ ନିକିତାର ସ୍ୱାମୀ ଆକାଶ ହିସାବରେ ନୁହେଁ, ବରଂ ଜଣେ ଆଡ଼ଭୋକେଟ୍ ହିସାବରେ କଥା ହେବି। ଆଉ ଯେହେତୁ ମୁଁ ଜଣେ ଆଡ଼ଭୋକେଟ୍, ମୋ ନିଜ କେସ୍ ମୁଁ ନିଜେ ଲଢ଼ିବି। ଆଉ ସେଇଥିପାଇଁ ତମର ଗୋଟେ ପରମିସନ୍ ଦରକାର। ପରମିସନ୍ ଏଇଆ ଯେ ଏବେ ଆମେ ଯାହା କଥା ହେବା କେବଳ ଲିଗାଲ ଟର୍ମରେ।
ମୁଁ କେମିତି ଆକାଶଙ୍କୁ କହିବି ଯେ ହସ୍ପିଟାଲରେ ମୁଁ ଯାହା ଦେଖିଛି?
ମୁଁ କ'ଣ କହିବାକୁ ଚାହୁଁଛି, I think you must be clear.
Akash, ମୋ କଥା ବୁଝିବାକୁ ତମେ ଚେଷ୍ଟା କର।
ସରି, ମୁଁ ଯାହା କହିଲି ତମେ ବୋଧେ ବୁଝିପାରିଲନି। ମୁଁ ଜଣେ ଆଡ଼ଭୋକେଟ୍, ନିଜ କେସ୍ ଲଢ଼ିବାର ଯଥେଷ୍ଟ ଯୋଗ୍ୟତା ମୋ ପାଖରେ ଅଛି। ମୋ ପାଇଁ ତମେ ଲଢ଼ିବା କୌଣସି ଆବଶ୍ୟକତା ନାହିଁ। ତମକୁ ପ୍ରମାଣ କରିବା କୌଣସି ଆବଶ୍ୟକତା ନାହିଁ ଯେ ମୁଁ ନିର୍ଦ୍ଦୋଷ ବୋଲି। ସୋ ଏ କେସ୍ର ସବୁ ଡକୁମେଣ୍ଟସ୍ ମୁଁ ଫାଷ୍ଟ ଦେଖିବାକୁ ଚାହୁଁଛି।
ଆକାଶ, ସତ କ'ଣ ଏବେ ବି ସମୟ ଅଛି, କହିଦିଅ। ନହେଲେ ଯେପର୍ଯ୍ୟନ୍ତ ତମେ ମୁହଁ ନ ଖୋଲିଛ, ତମକୁ ମାରିବାକୁ ଆମେ ବାଧ୍ୟ ହବୁ। କୁହ,
ନିକିତା, ମୁଁ ନିର୍ଦ୍ଦୋଷ। ମୋର କିଛି ବି ଭୁଲ ନାହିଁ ନିକିତା, ମୁଁ ନିର୍ଦ୍ଦୋଷ।
କୁହ, ଭଲରେ ଭଲରେ କହିଦିଅ ଆକାଶ, କହିଦିଅ ଭଲରେ ଭଲରେ କୁହ। ଆକାଶ, ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ତମେ ସତ କଥା କହିଦିଅ।
ଆକାଶ, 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 ଆକାଶର କଣ ହେଲା?
ମା, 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 ଏ ମା,
ମୋ ପୁଅ କୋଉଠି ଅଛି? ମୁଁ ଟିକେ ତା ପାଖକୁ ଯିବି। ବିଶ୍ୱ, ମୋ ଆକାଶ ପାଖକୁ ମତେ ଟିକେ ନେଇଯାରେ ବାବା। ସେ କୋଉଠି ଅଛି, କେମିତି ଅଛି, କୋଉ ଅବସ୍ଥାରେ ଅଛି, ମୁଁ କିଛି ବି ଜାଣିପାରୁନି। ସେମାନେ ତାକୁ ଖାଇବାକୁ ଦଉଥିବେ କି ନାହିଁ? ମୋ ପୁଅ ଉପାସରେ ଥିବ। ମତେ ଟିକେ ତା ପାଖକୁ ନେଇଯାରେ ବାବା।
ମା, ତମେ ଏତେ ଅଧୈର୍ଯ୍ୟ ହୁଅନି, ଟିକେ ବୁଝିବାକୁ ଚେଷ୍ଟା କର।
ଏ ମା, ତମେ କଣ ସ୍ୱପ୍ନ ଫପ୍ନ ଦେଖିଲ ନା କଣ?
ନାଇଁ, ମତେ କିଛି ବି ଭଲ ଲାଗୁନି। ମୁଁ ତା ପାଖକୁ ଯିବି।
ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆକାଶ ପାଖକୁ ଯାଉଛି, ତାର ସବୁ ସୁବିଧା ଅସୁବିଧା ମୁଁ ବୁଝିକି ଆସିବି, ହେଲା?
ଯା ବାବା, ଯା।
ଦିଶା, ତୋ ମାଙ୍କ ପାଖରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆକାଶ ପାଖକୁ ଯାଉଛି।
ବର୍ଷା, ବର୍ଷା।
ଆକାଶ, ମୋ ମତରେ ସତ କ'ଣ ତମେ ମାନି ନେବା ଉଚିତ। ତା ଦ୍ୱାରା ଆଗକୁ ପ୍ରୋସେସିଂ ପାଇଁ ତମ ପାଇଁ ସୁବିଧା ହେବ। ତେଣୁ ସତ କ'ଣ ମୋତେ କହିଦିଅ।
କୋଉ ସତ?
କ'ଣ କହିବାକୁ ଚାହୁଁଛ ତମେ? ନିକିତା, ମୁଁ ଜଣେ ଓକିଲ ଆଉ ମୋ ନିଜ କେସ୍ ନିଜେ ଲଢ଼ୁଛି। ସେଥିପାଇଁ ମୋର ଫାଷ୍ଟ ବେଲ୍ ଦରକାର। ମୋତେ ବେଲ୍ ପେପର ଦିଅ।
ଆକାଶ, ମୋ କଥା ବୁଝିବାକୁ ଚେଷ୍ଟା କ'ଣ ପାଇଁ କରୁନ? ମୁଁ ଯାହା ବି କରୁଛି କେବଳ ତମକୁ ସାହାଯ୍ୟ କରିବା ପାଇଁ କରୁଛି।
Thank you, thank you. By the way, ତମେ ମୋତେ କ'ଣ ସାହାଯ୍ୟ କରିବ? ଜଣେ ଓକିଲ ହିସାବରେ ନିଜକୁ ସାହାଯ୍ୟ କରିବାର ସାମର୍ଥ୍ୟ ମୋ ପାଖରେ ଯଥେଷ୍ଟ ଅଛି। ତମେ ମୋ ପାଇଁ ଅଯଥାରେ ଚିନ୍ତା କରନି, ଓକେ? ଏବାଉଟ୍ କେସ୍ ମୋର କିଛି କଥା ଜାଣିବାର ଅଛି। ନମ୍ବର 1, ମୋତେ କେଉଁ ବେସିସ୍ରେ ଆରେଷ୍ଟ କରାହେଇଛି? ନମ୍ବର 2, ମୋ ବିରୁଦ୍ଧରେ ଏଫଆଇଆର୍ କିଏ ଦେଇଛି, ସାକ୍ଷୀ କିଏ? ଆଉ ମୁଁ ଜାଣିବାକୁ ଚାହୁଁଛି ମୋତେ ଦୋଷୀ ସାବ୍ୟସ୍ତ କରିବା ପାଇଁ କିଏ ଚେଷ୍ଟା କରୁଛି। ଆଉ ନମ୍ବର 3, ଯଦି କିଛି ଫିଜିକାଲ ପ୍ରୁଫ୍ ଅଛି ଦେନ୍ ମୋତେ ଶୋ କର।
ଆକାଶ, ମୁଁ ଏସିପି ହେଲେ ବି ତମ ସ୍ତ୍ରୀ, ସେଇଥିପାଇଁ ଏ ପୋଲିସ ଷ୍ଟେସନରେ ତମ ସହିତ ସମସ୍ତେ ଭଲ ବ୍ୟବହାର କରୁଛନ୍ତି, ଅପରାଧୀଙ୍କ ଭଳି ଟ୍ରିଟ୍ କରୁନାହାନ୍ତି। ତମେ ଅଯଥାରେ ସିଚୁଏସନକୁ ଜଟିଳ କାହିଁକି କରୁଛ? ଆଉ ସେଟା ମୋ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ଦେଖ, ତମେ ଯଦି ଭଲରେ ନ ମାନିବ ତାହେଲେ କିଛି ଷ୍ଟେପ୍ ନେବାକୁ ମୁଁ ବାଧ୍ୟ ହେବି।
ସିଚୁଏସନକୁ ଜଟିଳ ତମେ କରୁଛ ଏସିପି ମ୍ୟାଡ଼ାମ୍। କେତେବେଳେ ତମେ ମୋର ସ୍ତ୍ରୀ ଆଉ କେତେବେଳେ ACP। Really I can't understand you. So ମୁଁ ଯାହା ସବୁ ମାଗୁଛି କେବଳ ଜଣେ ଓକିଲ ହିସାବରେ ମାଗୁଛି, ଆଉ ବାକି ଯାହା କଥା ହେବା ସେଇଟା କୋର୍ଟରେ।
ଆକାଶ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ଯଦି କୌଣସି ଦୋଷ କରିନି ତାହେଲେ ଭୁଲ ମାନିବି କୋଉଠି? ଆଉ ଯେତେବେଳେ ମୁଁ କିଛି କରିନି ତାହେଲେ ମାନିବି କ'ଣଟା? ଆଁ, ତମେ ମୋତେ ଧମକ ଦଉଛ ତାକି ତମ ଧମକରେ ଆସି ମୁଁ ଗୋଟେ ମିଛ ଅପରାଧକୁ ନିଜ ମୁଣ୍ଡରେ ମୁଣ୍ଡେଇ ଦିଏ, ଏଇଆ?
ତମେ କେମିତି କହିପାରୁଛ ଯେ ତମେ କିଛି ଅପରାଧ କରିନ?
ତମେ କେମିତି କହିପାରୁଛ ଯେ ମୁଁ କିଛି ଅପରାଧ କରିଛି ବୋଲି? ତମ ପାଖରେ କିଛି ପ୍ରୁଫ୍ ଅଛି? ଯଦି ତମେ ଏତେ ସିଓର ମୁଁ ରେପ୍ କରିଛି ତାହେଲେ କ'ଣ ପ୍ରୁଫ୍ ଅଛି ମୋତେ ଦେଖାଅ। ମୁଁ ବି ଜାଣିବାକୁ ଚାହୁଁଛି ମୁଁ ରେପ୍ କେମିତି କଲି, କେତେବେଳେ କଲି, ଯୋଉଟାକି ମୁଁ ନିଜେ ବି ଜାଣିନି।
ଦେବିକା, ଆରେ ତୁ କାନ୍ଦୁଛୁ କାହିଁକି? ହଁ, କ'ଣ ହେଇଛି? ଡକ୍ଟର ଦେଖିଲେ ତାର କ'ଣ ହେଇଛି ଦେଖନ୍ତୁ। ତୁ ତ ମୋତେ କିଛି କହିଲୁନି। ଭାଗ୍ୟ ଭଲ ଦିଶା ମୋତେ ଫୋନ୍ କରିକି ଜଣେଇଦେଲା ଯେ ତୋ ଦେହ ଖରାପ ଅଛି, ସେଇଥିପାଇଁ ମୁଁ ଡକ୍ଟରଙ୍କୁ ନେଇ ଆସିଲି। ଦିଶା, ପ୍ରକୃତରେ ମୋ ଭଉଣୀର ହେଇଛି କ'ଣ?
ମାମୁଁ, ଆପଣ ତ ଜାଣିଛନ୍ତି ଏ ନିକିତା ଆକାଶକୁ ରେପ୍ କେସ୍ରେ ଫସେଇ ହାତ କଡ଼ି ପକେଇ ଥାନାରେ ନେଇକି ରଖିଛି। କହୁଛି କ'ଣ ତା ପାଖରେ ସବୁ ପ୍ରମାଣ ଅଛି।
ଆରେ ବାह, ଏଇଟା ତ ଗୋଟେ ଖୁସି ଖବର। ମୋର ଦି ପୁଅ ଆରାମରେ ଖସିଗଲେ। ନିକିତା, ତମକୁ ବହୁତ ଧନ୍ୟବାଦ। ତମେ ନିଜ ସ୍ୱାମୀକି ଫସେଇ ମୋ ଦି ପୁଅଙ୍କର କଣ୍ଟାକୁ ସଫା କରିଦେଲ। ଆଉ ଡରିବାର କିଛି କାରଣ ନାହିଁ। ଆକାଶ ଏଥର ଜେଲ୍ ଯିବ ଆଉ ମୋ ପୁଅମାନେ ଫ୍ରି।
ନିଅନ୍ତୁ, ମୁଁ ମେଡ଼ିସିନ ଲେଖିଦେଇଛି। ତାଙ୍କର ବିପି ହାଇ ସକାଶେ ବହୁତ ଟେନସନ୍ ନେଉଛି, ତେଣୁ ତାଙ୍କର ନିହାତି ରେଷ୍ଟ ଦରକାର।
ଠିକ ଅଛି।
ଦିଶା, ଯା, ଡକ୍ଟରଙ୍କୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବୁ।
ଆସୁ।
ଆଜ୍ଞା, ନମସ୍କାର। ନମସ୍କାର।
ଭାଇ, ମତେ ଭାରି ଭୟ ଲାଗୁଛି, ମୋ ଆକାଶର କଣ ହବ? ସେ ଏବେ କେମିତି ଅଛି, କୋଉଠି ଅଛି? ଆକାଶ ପାଇଁ ମୋ ମନ ଜମା ବି ଭଲ ଲାଗୁନି। ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ତାର ଜାମିନ କରିଦିଅ, ତମେ ତାକୁ ଜେଲରୁ ନେଇ ଆଣ। ମତେ ଆଉ କିଛି ଜଣା ନାହିଁ। ମୁଁ ତମ ଭଉଣୀ, ମୋ ପାଇଁ ତମକୁ ଏତେ କରିବାକୁ ପଡିବ ଭାଇ। ମୁଁ ତମ ଗୋଡ ଧରୁଛି ଭାଇ।
ଆରେ, ଇଏ କ'ଣ କରୁଛୁ? ଉଠ, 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 ଉଠ। ବସ୍ ବସ୍। ଦେବିକା, ତୁ କାହିଁକି ବ୍ୟସ୍ତ ହଉଛୁ? ଆଁ? ମୁଁ ଜାଣିଛି ଆକାଶର କିଛି ବି ହବନି। ଆରେ, ଆକାଶ ନିଜେ ଗୋଟେ ଓକିଲ, ତାକୁ ବେଲ୍ ମିଳିବାରେ କିଛି ଅସୁବିଧା ହବନି। ତା ଛଡ଼ା ସେ ନିଜେ ଯଦି ଚାହିଁବ ତାହେଲେ ନିଜ ପାଇଁ ସେ ନିଜେ ଲଢ଼ିପାରିବ। ତା ଛଡ଼ା ମୁଁ ପୁରା ଚେଷ୍ଟା କରିବି ଆକାଶ କେମିତି ଶୀଘ୍ର ଜେଲରୁ ବାହାରିବ। ତୁ ଖାଲି ମୋତେ ଟିକେ ସମୟ ଦେ। ଆଉ ତୁ ଜମା ବ୍ୟସ୍ତ ହନା, ତୋର ବର୍ତ୍ତମାନ ରେଷ୍ଟ ନେବାଟା ନିହାତି ଦରକାର ହେଲା। ଦିଶା, ତୁ ଏ ଔଷଧ ଗୁଡ଼ାକ କିଣି ଆଣିକି ମାଆକୁ ଠିକ୍ ଟାଇମ୍ରେ ଔଷଧ ଦେବୁ। ଦେବିକା, ମୁଁ ଆସୁଛି, ତୁ ରେଷ୍ଟ ନେ।
ଏ ମା, ତମେ ଟିକେ ଧୈର୍ଯ୍ୟ ଧର। ଏମିତି ବ୍ୟସ୍ତ ହେଲେ କେମିତି ହବ ଯେ? ଆମ ଆକାଶଙ୍କର କିଛି ହବନି, ମାମୁଁ ଅଛନ୍ତି ପରା, ସେ ସବୁ ଠିକ କରିଦେବେନି।
ହଁ ଦେବିକା, ମୁଁ ଆସୁଛି ଏଥର, ହେଲା।
ମା।
କିରେ, ଏମିତି ମୁହଁ ଶୁଖେଇ ବସିଛ କାହିଁକି? ତମମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ନିକିତା ଆକାଶକୁ ଆରେଷ୍ଟ କରିଛି। ତାର ସନ୍ଦେହ କେବଳ ଆକାଶ ଉପରେ। ଏମିତିରେ ବି ସେ ଚାକରାଣୀ ପିଙ୍କି ଆକାଶର ନାଁଟା କହିଛି। ତା ଛଡ଼ା ନିକିତା ହାତରେ ଏମିତି କିଛି ଗୋଟେ ଜିନିଷ ପଡ଼ିଛି ଯାହାଦ୍ୱାରା ସେ ଆକାଶକୁ କଲପ୍ରିଟ୍ ବୋଲି ଭାବୁଛି।
ଦେଖିଲ ତ ବାପା, ଆକାଶ ଘଣ୍ଟାକୁ ନେଇ ମୁଁ ଯୋଉ ପ୍ଲାନ୍ କରିଥିଲି କେମିତି କାମରେ ଆସିଲା। ଆଉ କେବଳ ସେଇ ଇସ୍ୟୁ ପାଇଁ ଆକାଶ ଫସିଛି।
ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଆକାଶ ଯାଇଛି ଭିତରକୁ, ଆଉ ତମେ ଦି ଜଣ ମିଶିକି ପିଙ୍କିକୁ ପଠେଇ ଦିଅ ଉପରକୁ। ସବୁ ନାଟକକୁ ଏଇଠି ଫିନିଶ କରିଦିଅ। The end.
ହେଲେ ବାପା, ହସ୍ପିଟାଲରେ ସିକ୍ୟୁରିଟି ବହୁତ ଟାଇଟ୍, ଆଉ ଏପଟେ ନିକିତା ବି ପୋଲିସ ଫୋର୍ସ ବହୁତ ବଢ଼େଇ ଦେଇଛି। ଏମିତି ପୋଜିସନରେ ଆମେ ହସ୍ପିଟାଲ ଯିବୁ କେମିତି?
ଠିକ ଅଛି, ତମେ ଦି ଜଣ ଯଦି ଭିତରକୁ ଯିବା ପାଇଁ ଏତେ ବ୍ୟାକୁଳ, ତାହେଲେ I can't help you. Yes.
ଠିକ୍ ଅଛି ବାପା, କାମଟା କେମିତି ହେବ ସେଇଟା ଆମେ ଦେଖୁଛୁ।
ଯେତେ ଶୀଘ୍ର ପାରୁଛ ଏ କାମଟାକୁ କର। ଆମ ପାଖରେ ସମୟ ନାହିଁ।
ସକାଳେ ଯାହା ସବୁ ହେଲା ସେ କଥା ମନେ ଅଛି ନା?
ମା।
ଚୁପ୍ କର। ତୁ ମତେ ମା ବୋଲି ଡାକିବାର ଅଧିକାର ନିଜ ହାତରେ ହରେଇ ସାରିଛୁ। ମୁଁ ତୋର କେହି ନୁହଁ।
ମୁଁ କେବଳ ଆକାଶର ମା। ଏବେ ମୋ ପୁଅ କେବଳ ତୋରି ପାଇଁ ଥାନା ହାଜତରେ ଅଛି। ଏକଥା ଜାଣିଲା ପରେ କୋଉ ମା ଶାନ୍ତିରେ ରହିପାରିବ? ମୁଁ ବୁଝିପାରୁନି ତୁ କେମିତିଆ ସ୍ତ୍ରୀ ଯେ ନିଜ ସ୍ୱାମୀର ମୁଣ୍ଡରେ ଏତେ ବଡ଼ କଳଙ୍କ ଲଗେଇ ତାକୁ ଥାନା ହାଜତକୁ ପଠେଇ ଘରକୁ ଆସି ଶାନ୍ତିରେ ଶୋଇବା ପାଇଁ।